ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାଜଗଡ଼ ପଞ୍ଚାୟତ ମଣତିରି ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଜଣେ ବିଧବା ମହିଳାଙ୍କୁ ତାଙ୍କ ଶାଶୁ, ଦିଅର ଓ ଯା ମିଳିମିଶି ସର୍ବସମ୍ମୁଖରେ ଚୁଟି ଘୋଷାଡ଼ି ମାଡ଼ ମାରିବା ନେଇ ମହାକାଳପଡ଼ା ଥାନାରେ ମାମଲା ରୁଜୁ କରିଛନ୍ତି ପୀଡ଼ିତା ବିଧବା ମହିଳା ଜଣକ। ଘଟଣାରୁ ପ୍ରକାଶ ଯେ ମଣତିରି ଗାଁର ସ୍ୱର୍ଗତ ସଚିତ୍ର ଜେନାଙ୍କ ପତ୍ନୀ ମାନିନୀ ଜେନା ଅଗଷ୍ଟ 15 ତାରିଖ ଦିନ ତାଙ୍କ ଝିଅକୁ ଗାଧେଇ ଦେଉଥିବା ବେଳେ ଘର ନିକଟରେ ପାଣି ପଡ଼ିବାରୁ ତାଙ୍କ ଦିଅର ଦୈତାରୀ ଆସି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ପ୍ରତିବାଦ କରିବାରୁ ମାନିନୀଙ୍କୁ ମାଡ଼ ମାରିଥିଲେ। ଦୈତାରୀଙ୍କ ପରେ ଯା ପ୍ରଣତି ଓ ଶାଶୁ ସତ୍ୟଭାମା ଓ ଦିଅର ଦୈତାରୀ ମିଶି ଘର ବାହାରେ ମାନିନୀଙ୍କୁ ପ୍ରବଳ ମାଡ଼ ମାରିଥିଲେ। ଘଟଣାକୁ ନେଇ ମାନିନୀ ଅଗଷ୍ଟ 15 ତାରିଖ ଦିନ ମହାକାଳପଡ଼ା ଥାନାରେ ଏକ ଲିଖିତ ଏତଲା ଦେଇଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ନା।
ଆଜ୍ଞା, ଆଉ ଘର?
ଘର ମାନ୍ତିରି।
ଆଉ କଣ ହେଇଛି ଆପଣଙ୍କ ଅସୁବିଧାଟା କଣ ଅଛି?
ଶାଶୁଘର ଲୋକ ମୋତେ ମାରୁଛନ୍ତି, ବାଡ଼ା ବାଡ଼ି କରୁଛନ୍ତି, ଘରୁ ବାହାର କରିଦେଉଛନ୍ତି, ଘରୁ ବାହାର କରିଦେଇଛନ୍ତି ମାରିକିନି। କହିଛନ୍ତି ଯଦି ଆସି ରହିବୁ ତାହେଲେ ତୋତେ, ତୋ ଝିଅକୁ ତୋତେ ମାରିଦେବୁ ଜୀବନରୁ, ସମ୍ପତ୍ତି ଦେବୁନୁ, ତୋତେ ଏଠୁ ଘରୁ ବିଦା କରିବୁ।
ସେଥିପାଇଁ ଆପଣ ଆସିକି ଏଇଠି ରହିଛନ୍ତି, ମାନେ ଆପଣ ଏଇଠି?
ଆଜ୍ଞା, ମୁଁ ଜୀବନ ସେ ମୋତେ କହିଛନ୍ତି ନା, ଘରକୁ ଆସିଲେ ତୋତେ, ତୋ ଝିଅକୁ ତୋତେ ଆମେ ପେଟ୍ରୋଲ ଢାଳିକିନି ପୋଡ଼ିଦେବୁ। ମୁଁ ଜୀବନ ନେଇକି ମୁଁ ସେଠି ଏଠି ଆସିକିନି ରହିଛି।
ସେ ମାନେ ମାରିଛନ୍ତି, ତାଙ୍କ କଣ ଉଦ୍ଦେଶ୍ୟ କଣ ରହୁଛି ତାଙ୍କର?
ସମ୍ପତ୍ତି ଦେବେନି, ଘରେ ଜାଗା ବାଡ଼ି ଦେବେନି, ରଖେଇ ଦେବେନି, ତାଙ୍କର ସେ ଗୋଟିଏ ଉଦ୍ଦେଶ୍ୟ।
ଠିକ ଅଛି। ଆଉ ଆପଣଙ୍କର ସେ ଯୋଉ ହେଇଥିଲା, ଆପଣଙ୍କ କୌଣସି ପୋଲିସ ପାଖକୁ ଯାଇ ପହଞ୍ଚିଥିଲେ ଆପଣ? ତାଙ୍କର ନ୍ୟାୟ ଭିକ୍ଷା ପ୍ରଦାନ କରିଥିଲେ, କହିଥିଲେ?
ହଁ, ପହଞ୍ଚିଥିଲୁ। ସେ ଟଙ୍କା ଦେଇକିନି ସବୁ ଚାପି ଦେଇଛି, ପୋଲିସ ଶୁଣିଲେନି।
ସେଠୁ ମାନେ ଅତି କେବେଠାରୁ ଆଇଲେଣି ଏଠିକି ଆସି, ଆପଣଙ୍କ ଏଠି ଆସି କେବେଠାରୁ ରହିଲେଣି?
ମୁଁ ଆସି ରହିଲିଣି ଅଗଷ୍ଟ 15 ଦିନ, ସେଇ ମାରିବା ଦିନରୁ ମୋତେ କହିଥିଲେ ନା ପୋଡ଼ି ଜାଳିଦେବୁ ବୋଲି, ସେଇ ଦିନରୁ ମୁଁ ଆସିକି ଏଠି ରହିଛି। ମୁଁ ସବୁବେଳେ ସିଆଡ଼େ ବି ରହେ।
ଠିକ ଅଛି। ଆଉ ଏଇଖିଣା କଣ ଚାହୁଁଛନ୍ତି ଆପଣ? କଣ ଏଇଖିଣା ଚାହୁଁଛନ୍ତି?
ମୁଁ ଚାହୁଁଛି କେମିତି ସେ ନ୍ୟାୟ ମୋତେ ମିଳାଯାଉ।
Bureau report, Odisha A1 news.